ସକାଳ ହେଲେ ଭୋଟ ପଡ଼ିବ ଏବଂ ଝାରସୁଗୁଡ଼ାରେ ପାଖାପାଖି 253 ମତଦାନ କେନ୍ଦ୍ରରେ 2,21,000 ଭୋଟର ତାଙ୍କର ମତଦାନ ସାବ୍ୟସ୍ତ କରିବେ। ଆଉ ଏଥିପାଇଁ ଝାରସୁଗୁଡ଼ା ଭୋଟରଙ୍କ ମନରେ ଯେତିକି ଉତ୍ସାହ, ପ୍ରଶାସନ ମଧ୍ୟ ସେତିକି ପ୍ରସ୍ତୁତ। କେମିତି ମୁକ୍ତ ଆଉ ଅବାଧ ନିର୍ବାଚନ ହେବ ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଛି। ବର୍ତ୍ତମାନ ରହିଛି ଯେ ଇଞ୍ଜିନିୟରିଂ କଲେଜରେ ଯେଉଁଠିକି ଆପଣ ଦେଖିପାରୁଥିବେ ଇଭିଏମ୍ ଆଉ ଭିଭିପ୍ୟାଟ୍ର ଡେସ୍ପାଚ୍ ସେଣ୍ଟର ହେଇଛି। ଏବଂ ବର୍ତ୍ତମାନ ଗତକାଲି ଆପଣ ଜାଣିଥିବେ ଯେଉଁଟାକି ମେନଲି ଝାରସୁଗୁଡ଼ାରୁ ଜିଲ୍ଲା କାର୍ଯ୍ୟାଳୟରୁ ଦୂରରେ ଅଛି, ସେଗୁଡ଼ାକରେ ସମସ୍ତ ପୋଲିଂ ପାର୍ଟିମାନେ ପହଞ୍ଚି ସାରିଛନ୍ତି। ଏବଂ ଆଜି ଯେଉଁଗୁଡ଼ାକ ଝାରସୁଗୁଡ଼ା ସଦର ବ୍ଲକ କଥା କୁହନ୍ତୁ, ମ୍ୟୁନିସିପାଲିଟି କଥା କୁହନ୍ତୁ, ସେ ଯେଉଁ ବୁଥ୍ ଗୁଡ଼ିକର ପାଖାପାଖି 100ରୁ ଅଧିକ ପୋଲିଂ ପାର୍ଟି ଯେଉଁମାନେ ରହିଯାଇଛନ୍ତି ତାଙ୍କର ବର୍ତ୍ତମାନ ଟ୍ରେନିଂ ଚାଲିଛି। ଇଭିଏମ୍ ଭିଭିପ୍ୟାଟ୍କୁ ଟ୍ରେନିଂ ଦିଆଯାଉଛି ଏବଂ ସମସ୍ତ ଜିନିଷ ଯାଞ୍ଚ କରିକି ଆଉ କିଛି ସମୟ ପରେ ପାଖାପାଖି 100ରୁ ଅଧିକ ଯେଉଁ ପୋଲିଂ ପାର୍ଟିମାନେ ରହିଛନ୍ତି ସେମାନେ ମଧ୍ୟ ବୁଥ୍ ଅଭିମୁଖେ ବାହାରିଯିବେ। ଏବଂ ବିଶେଷ କରିକି ଆଜି ଯେଉଁମାନେ ରହିଛନ୍ତି, ଆଜି ରହିଛନ୍ତି ପିଙ୍କ ବୁଥ୍ର ଯେଉଁ ପୋଲିଂ ପାର୍ଟିମାନେ ରହିଛନ୍ତି, ଅର୍ଥାତ୍ ମହିଳା ଯେଉଁ କର୍ମଚାରୀ ପୋଲିଂ କର୍ମଚାରୀମାନେ ନିୟୋଜିତ ହୋଇଛନ୍ତି, ସେଇ ଟିମ୍ ଗୁଡ଼ିକର ଆଜି ପ୍ରଶିକ୍ଷଣ ଚାଲିଛି। ଏବଂ ନିଜେ ଜିଲ୍ଲାପାଳ ଯିଏ ଆବଲି ସୁନୀଲ ନରମାଣେ ସେ ନିଜେ ଏଠାରେ ଉପସ୍ଥିତ ରହିକି ସମସ୍ତ ତଦାରଖ କରୁଛନ୍ତି, କେମିତି ଟ୍ରେନିଂ ହେଉଛି ସେ କଥାକୁ ମଧ୍ୟ ଲକ୍ଷ୍ୟ କରୁଛନ୍ତି। ଏବଂ ଇଏ ସିଧାସଳଖ ଚିତ୍ର ଦେଖିପାରୁଥିବେ ଯେ ଜିଲ୍ଲାପାଳ ବର୍ତ୍ତମାନ ସେ ଟ୍ରେନିଂରେ ରହିକି ନିଜେ ଉପସ୍ଥିତ ରହିଛନ୍ତି ଏବଂ ଟ୍ରେନିଂକୁ ତଦାରଖ କରୁଛନ୍ତି। ଆମେ ଟିକେ ଅଧିକ ଆଲୋଚନା କରିବା ପ୍ରସ୍ତୁତିକି ନେଇକି ଜିଲ୍ଲାପାଳଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, ଟିକେ ପ୍ରତିକ୍ରିୟା ଚାହିଁବି ଯେ ବର୍ତ୍ତମାନ ମ୍ୟାଡ଼ାମ୍ ଲୋକଙ୍କ ମନରେ ଉତ୍ସାହ ଯେତିକି, ପ୍ରଶାସନ ବି ସେତିକି ପ୍ରସ୍ତୁତ ନା ନାହିଁ?
ହଁ, ଆମେ ବି ବହୁତ ଉତ୍ସାହିତ ଆଉ ଆମେ ପୁରା ପ୍ରସ୍ତୁତ।
କ'ଣ ପଦକ୍ଷେପ ନିଆଯାଇଛି? ବର୍ତ୍ତମାନ କେତେ ପୋଲିଂ ପାର୍ଟି ପହଞ୍ଚିଲେଣି, ଆଉ କେତେ ପୋଲିଂ ପାର୍ଟି ରହିଛନ୍ତି?
ଆମର 227 ପୋଲିଂ ପାର୍ଟି ଯାଇଛନ୍ତି। ଆଜି ଯେଉଁ 26ଟା ଯେଉଁ ରହିଗଲେଣି ମହିଳାମାନେ, ତାଙ୍କ ପାଇଁ ଆଜି ସ୍ପେଶାଲ ଆମେ ଟ୍ରେନିଂ ସେସନ୍ ରଖିଛୁ, ଯେହେତୁ ସେ ଫର୍ଷ୍ଟ ଟାଇମ୍ କରୁଛନ୍ତି। ତାଙ୍କର ଟ୍ରେନିଂ ଅଲରେଡ଼ି ହେଇଯାଇଛି, କିନ୍ତୁ ତାଙ୍କର ଟିକେ ତାଙ୍କୁ ସେମାନେ ବହୁତ ଉତ୍ସାହିତ ଅଛନ୍ତି, ତ ତାଙ୍କ ପାଇଁ ଆମେ ଅଲଗା ଆଜି ଗୋଟେ ସେସନ୍ ରଖିଛୁ।
ଆସନ୍ତାକାଲି ଯେତେବେଳେ ସକାଳ 7ଟାରେ ଭୋଟ ଷ୍ଟାର୍ଟ ହେବ, ତା ପୂର୍ବରୁ ମକଡ୍ରିଲ୍ ରହିଛି, କ'ଣ ସବୁ ପ୍ରୋସେସ୍ ରହିଛି, କେମିତି କ'ଣ ତାକୁ?
5:30ରେ ମକପୋଲ୍ ହେବ ଆଉ 7ଟା ବେଳେ ପୋଲିଂ ଷ୍ଟାର୍ଟ ହେବ।
ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରସ୍ତୁତି ଠିକ୍ଠାକ୍ ଚାଲିଛି କୌଣସି?
ହଁ, ପୁରା ଠିକ୍ଠାକ୍ ଚାଲୁଛି, ନୋ ପ୍ରୋବ୍ଲେମ୍।
ଯେହେତୁ ତାତି ବର୍ତ୍ତମାନ ଝାରସୁଗୁଡ଼ାରେ ଅଧିକା ରହିଛି, ପାଖାପାଖି ଗତକାଲିର 41 ଡିଗ୍ରୀ ଉପରେ ଥିଲା, ତେଣୁ ତାତିକି ଦେଖିକି ଭୋଟରଙ୍କ ପାଇଁ ଏବଂ ପୋଲିଂ ପାର୍ଟି କର୍ମଚାରୀଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ପୋଲିଂ ପାର୍ଟି କର୍ମଚାରୀଙ୍କ ପାଇଁ ଆମେ ଏନସିଓର କରିଛୁ, ସେମାନେ ଯେଉଁଠି ଭୋଟିଂ କରିବେ ସେଇଠି ସବୁ ଇଲେକ୍ଟ୍ରିସିଟି, ଫ୍ୟାନ୍ ୱାନ୍ ସବୁ ସୁବିଧା ଆମେ ସବୁ ପ୍ରାୟ ବୁଥ୍ ଆମେ ନିଜେ ବୁଲିକି ଦେଖିଛୁ ଏବଂ କୁଲ୍ ଡ୍ରିଙ୍କିଂ ୱାଟର ଆମେ ଭୋଟର୍ସକୁ ସମସ୍ତଙ୍କୁ କ୍ଲିନ୍ ଡ୍ରିଙ୍କିଂ ୱାଟର ଆମେ ଆଭେଲେବଲ୍ କାଲି କରିବା। ତା ଛଡ଼ା ଆମର 15 ମୋବାଇଲ ମେଡ଼ିକାଲ ଟିମ୍ସ କାଲି ଫିଲ୍ଡରେ ରହିବେ। ଯଦି କାହାର ସେମିତି condition, dehydration or any other health issue ଯଦି ବାହାରିଲା ହିଟ୍ ରିଲେଟେଡ୍, ତ ଇମିଡ଼ିଏଟଲି ମୋବାଇଲ ପାର୍ଟି ତାଙ୍କୁ ଆଟେଣ୍ଡ କରିପାରିବେ।
ଆମେ ଦେଖୁଛୁ ଏଥର ପ୍ରଥମ ଥର ପାଇଁ ଝାରସୁଗୁଡ଼ା ଉପନିର୍ବାଚନ ଗୋଟେ ସକ୍ଷମ ଗାଡ଼ି ବୁଲୁଛି, ତାର ବ୍ୟବସ୍ଥା କ'ଣ ରହିଛି? ଜଣେ ଯଦି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି ସେ କେମିତି ସେ ବ୍ୟବସ୍ଥାର ସୁବିଧା ପାଇପାରିବେ?
ସକ୍ଷମ ରଥ ଆମର 118ଟା ହେଇଛି। ସେଇ ଭୋଟର ଯେଉଁ ଭିନ୍ନକ୍ଷମ ଭୋଟର ସାଙ୍ଗରେ ଆମେ ତାକୁ ଟ୍ୟାଗ୍ କରିଦେଇଛୁ, ସେମାନଙ୍କୁ ବୁଥକୁ ଆଣିବା ପାଇଁ ସେ ରଥ ସାହାଯ୍ୟ କରିବ। ତାପରେ ଆମେ ତାଙ୍କୁ ଭୋଟ ଦେବା ପାଇଁ ବି ତାଙ୍କୁ ପ୍ରାୟୋରିଟି ଦେବା। ତ ସମସ୍ତଙ୍କୁ ଅନୁରୋଧ ଅଛି, ଭିନ୍ନକ୍ଷମ ଭୋଟର ଯେଉଁମାନେ ଭୋଟ ଦେଇନାହାନ୍ତି ସେମାନଙ୍କୁ ବି ଅନୁରୋଧ ଅଛି କି କାଲି ଆସିକି ଆପଣ ସକ୍ଷମତାର ବ୍ୟବହାର କରନ୍ତୁ ଏବଂ ଆପଣଙ୍କର ଭୋଟ କାଷ୍ଟ କରନ୍ତୁ।
ଆଉ ଗୋଟେ ଶେଷ ପ୍ରଶ୍ନ ରହିବ, 106ଟି ବୁଥ୍ ତ ସମ୍ବେଦନଶୀଳ ରହିଛି, କିନ୍ତୁ ପୁରା ମୋଟ 253 ବୁଥରେ ୱେବକାଷ୍ଟିଂ କିଛି ଦରକାର ପଡ଼ିଲା ନା କ'ଣ ପାଇଁ, କାରଣ କ'ଣ? ପ୍ରଥମ ଥର ପାଇଁ ଆମେ ଏଇଟା ଝାରସୁଗୁଡ଼ା ଉପନିର୍ବାଚନ ଦେଖୁଛୁ।
କିଛି ଆମେ ପୁରା କନଫିଡେଣ୍ଟ କି କିଛି ଲ ଆଣ୍ଡ ଅର୍ଡ଼ର ଅନ୍ୟ ସବୁ ବୁଥରେ ନାହିଁ, କିନ୍ତୁ ଯେହେତୁ ଏଇଟା ଗୋଟେ ଭଲ ପଦକ୍ଷେପ, ଆମେ ପୁରା ଟ୍ରାନ୍ସପାରେଣ୍ଟ ଭୋଟିଂ ପାଇଁ ୱେବକାଷ୍ଟିଂ ଗୋଟେ ଇଫେକ୍ଟିଭ ମାଧ୍ୟମ ହେଉଛି, ତ ଆମେ ସେଥିପାଇଁ 100% ବୁଥରେ କରିଛୁ, କିନ୍ତୁ ସିକ୍ୟୁରିଟି କନସର୍ନ କିଛି ନାହିଁ।
କିଛି ହ୍ୟାପନିଂ ହେଉଛି ବା ଅଭିଯୋଗ ଆସୁଛି, ସାଙ୍ଗେ ସାଙ୍ଗେ କେମିତି ତାକୁ ଆଡ୍ରେସ୍ କରିପାରିବ ସେ ନେଇ କ'ଣ ବ୍ୟବସ୍ଥା?
ଆମର 15 ମୋବାଇଲ ପାର୍ଟିଜ୍ ପୋଲିସର ଏବଂ ସେକ୍ଟର ଅଫିସର 34 ମୋବାଇଲ ପାର୍ଟିଜ୍ କାଲି ଫିଲ୍ଡରେ ରହିବେ। ଯଦି କିଛି କମ୍ପ୍ଲେନ୍ ଯଦି ଆସିଲା, ଇମିଡ଼ିଏଟଲି ସେମାନେ ତାକୁ ଆଟେଣ୍ଡ କରିପାରିବେ।
ବହୁତ ବହୁତ ଧନ୍ୟବାଦ। ଆପଣ ସିଧାସଳଖ ଶୁଣୁଥିଲେ ଯେ ଝାରସୁଗୁଡ଼ାର ଜିଲ୍ଲାପାଳ ଅବଲି ସୁନୀଲ ନରବଣେ ସେ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ ଯେ ବିଶେଷ କରିକି ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ପୋଲିଂ ପାର୍ଟିମାନେ ପହଞ୍ଚି ସାରିଛନ୍ତି, ଯେମିତି ମୁଁ କହୁଥିଲି କୋଲାବିରା, କିର୍ମିରା ହେଉ, ଲଇକେରା ହେଉ, ଏ ତିନୋଟି ବ୍ଲକ ଯେଉଁଗୁଡ଼ାକ ଝାରସୁଗୁଡ଼ା ହେଡ଼କ୍ୱାର୍ଟର ଦୂର ରହିଛି, ଏ ତିନୋଟି ପୋଲିଂ ବ୍ଲକର ଯେଉଁ ପୋଲିଂ ପାର୍ଟିମାନେ ସେମାନେ ପହଞ୍ଚି ସାରିଛନ୍ତି। ଏବଂ ବିଶେଷ କରିକି ଆଜି ଯେଉଁ ଆପଣ ଏଇ ସିଧାସଳଖ ଚିତ୍ର ଦେଖୁଥିବେ, ଯେଉଁ ଇଞ୍ଜିନିୟରିଂ କଲେଜରେ ଯେଉଁଠି ଇଭିଏମ୍ ଡିସ୍ପାଚ୍ ସେଣ୍ଟର ରହିଛି, ସେଠାରୁ ବର୍ତ୍ତମାନ ଯେଉଁ ପିଙ୍କ ବୁଥ୍ ଗୁଡ଼ିକର ଯେଉଁ ପୋଲିଂ ପାର୍ଟିମାନେ ରହିଛନ୍ତି ଏବଂ ଝାରସୁଗୁଡ଼ା ଟାଉନକୁ ମ୍ୟୁନିସିପାଲିଟି କୁହନ୍ତୁ, ଝାରସୁଗୁଡ଼ା ବ୍ଲକ କୁହନ୍ତୁ, ଏ ପାଖାପାଖି ଯେଉଁ ପୋଲିଂ ପାର୍ଟି ଗୁଡ଼ିକ ରହିଛନ୍ତି ସେମାନଙ୍କର ବର୍ତ୍ତମାନ ଟ୍ରେନିଂ ଚାଲିଛି, ଇଭିଏମ୍ ଏବଂ ଭିଭିପ୍ୟାଟ୍ ଟ୍ରେନିଂ ଚାଲିଛି ଏବଂ ତାକୁ ସମସ୍ତ ପ୍ରକାର ଯାଞ୍ଚ କରୁଛନ୍ତି ଏବଂ ତାପରେ ଆଉ କିଛି ସମୟ ପରେ ମଧ୍ୟ ବାହାରିଯିବେ, ଭୋଟ ପାଇଁ ବାହାରିଯିବେ। ଏଇ ସିଧାସଳଖ ଚିତ୍ର ଦେଖୁଥିବେ। ଆମେ ମଧ୍ୟ କିଛି କଥା ହେବା ଯେ ପୋଲିଂ କର୍ମଚାରୀ ଯେଉଁମାନେ ରହିଛନ୍ତି। ମ୍ୟାଡ଼ାମ୍, ବର୍ତ୍ତମାନ ଯେଉଁ ପୋଲିଂ ଯେଉଁ ବର୍ତ୍ତମାନ ଟ୍ରେନିଂ ନେଉଛନ୍ତି, ବିଶେଷ କରି କ'ଣ ଯାଞ୍ଚ କରୁଛନ୍ତି? ଇଭିଏମ୍ ହେଉ ଭିଭିପ୍ୟାଟ୍ରେ ଆପଣ ବର୍ତ୍ତମାନ କ'ଣ ଯାଞ୍ଚ କରୁଛନ୍ତି?
ଆମେ ଏବେ ମେସିନ୍ ଗୁଡ଼ାକୁ କନେକ୍ଟ କରୁଛୁ, ଆଉ ମାନେ କେମିତି କ'ଣ ତା'ର ବ୍ୟାଟେରୀ ଠିକ୍ ଅଛି କି ନାହିଁ, କେମିତି ସେଠାରେ ଚେକ୍ କରିବା, ସେସବୁ ଆମେ ଯାଞ୍ଚ କରୁଛୁ। ଲାଷ୍ଟ ଥର ପାଇଁ କଲେକ୍ଟର ମ୍ୟାଡ଼ାମ୍ କହିଛନ୍ତି ଆମକୁ ଆଉ ଥରେ ମେସିନ୍କୁ ଆପଣଙ୍କର ଫ୍ରି ହେଇଯାଆନ୍ତୁ, ସବୁ ଚେକ୍ ଫେକ୍ କରିକି କହିକିରି କହୁଛନ୍ତି।
ବର୍ତ୍ତମାନ କାଲି ଯେତେବେଳେ ଆପଣ ବୁଥରେ ପହଞ୍ଚିବେ, ବୁଥରେ ପହଞ୍ଚିଲା ପରେ କ'ଣ ସବୁ କାର୍ଯ୍ୟକ୍ରମ ହେଇଛି, ଯେମିତି ମକଡ୍ରିଲ୍ ହେଉ, ତାକୁ ନେଇକି କ'ଣ ସବୁ କାର୍ଯ୍ୟକ୍ରମ ହେଇଛି ଯେତେବେଳେ ଭୋଟ ମତଦାନ ଆରମ୍ଭ ହେବା ପୂର୍ବରୁ?
ମତଦାନ ଆରମ୍ଭ ହେବା ପୂର୍ବରୁ ଆମକୁ 5ଟାରେ, ସରି, 5:30ରେ ଆମକୁ ମକପୋଲ୍ କରବାର ଅଛି।
Presence of agent mock poll କରବାର ଅଛି 5:30ରେ। ୱେଟ୍ କରିବୁ 15 ମିନିଟ୍ ତକ୍। ଏଜେଣ୍ଟ ଯଦି ନା ଆସିଲେ 15 ମିନିଟ୍ ତକ୍ ୱେଟ୍ କରିପାରିବୁ। ଫେର୍ ସେଗୁଡ଼ାକ ଆସିଗଲେ, ଏଜେଣ୍ଟ ଆସିଗଲେ ଆମେ ମକ୍ ପୋଲ୍ ଷ୍ଟାର୍ଟ କରିଦେବୁ। ସେଇଟା ଯେମିତି 7 ବଜେ ଭିତରେ ସରବାର ଅଛି, କାହିଁକି ଆମକୁ ଆକ୍ଚୁଆଲ୍ ପୋଲ୍ 7ରୁ ଆରମ୍ଭ କରବାର ଅଛି। ଆଉ ମକ୍ ପୋଲ୍ ସରିଲା ପରେ ସବୁ ସିଲ୍ କରିକି ମକ୍ ପୋଲ୍ର ଆମର ସାର୍ଟିଫିକେଟ୍ କ୍ଲିୟରେନ୍ସ କରିଦେବାରେ ଆଉ ସେଇଟା ରଖିଦେବାରେ, ଆଉ ଆକ୍ଚୁଆଲ୍ ପୋଲ୍ଟା ଆମକୁ 7 ବଜେରୁ ଷ୍ଟାର୍ଟ କରବାରେ।
ଆପଣ ଶୁଣୁଥିଲେ ଯେ କେମିତି ଟ୍ରେନିଂ ନେଉଛନ୍ତି, ଇଭିଏମ୍ ଏବଂ ଭିଭିପ୍ୟାଟ୍ ମେସିନ୍ ଯାଞ୍ଚ କରୁଛନ୍ତି। ତା ସହିତ ବିଶେଷ କରିକି 7ଟା ଯେତେବେଳେ ଭୋଟଦାନ ଆରମ୍ଭ ହେବ, ମତଦାନ ଆରମ୍ଭ ହେବ, ତା ପୂର୍ବରୁ ମକପୋଲ୍ ଷ୍ଟାର୍ଟ କରାଯିବ ଏବଂ ମକପୋଲ୍ 7ଟା ସମସ୍ତ ଏଜେଣ୍ଟଙ୍କ ସହିତ ରହିକି ଏଜେଣ୍ଟଙ୍କ ଉପସ୍ଥିତିରେ ପ୍ରଥମେ ମକପୋଲ୍ କରାଯିବ, ତାପରେ ବର୍ତ୍ତମାନ ମତଦାନ ଆରମ୍ଭ ହେବ। ଏବଂ ସେ ସିଧାସଳଖ ଚିତ୍ର ଦେଖୁଛନ୍ତି, ନିଜେ ଜିଲ୍ଲାପାଳ ସୁନୀଲ ନରବନେ ଉପସ୍ଥିତ ରହିକି ଯେଉଁ ଟ୍ରେନିଂ ଦେଉଛନ୍ତି। ବିଶେଷ କରିକି ମୁଁ ଯେମିତି କହୁଥିଲି ଯେ ପିକ୍ ବୁଥ୍ ଗୁଡ଼ିକର ଟ୍ରେନିଂ ଚାଲିଛି। ଆମ ସହିତ ଆହୁରି ମଧ୍ୟ ଯେଉଁ ପୋଲିଂ ଅଫିସର ମାନେ କିମ୍ବା କର୍ମଚାରୀମାନେ ନିୟୋଜିତ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ବର୍ତ୍ତମାନ ଯେଉଁ ଟ୍ରେନିଂ ଚାଲିଛି, ବର୍ତ୍ତମାନ ବିଶେଷ କରିକି ଆପଣ ଦେଖୁଛନ୍ତି ଇଭିଏମ୍ ଦେଖୁଛନ୍ତି, ଭିଭିପ୍ୟାଟ୍ ଯାଞ୍ଚ କରୁଛନ୍ତି, ୟା ପରେ କ'ଣ କାର୍ଯ୍ୟକ୍ରମ ରହିଛି?
ଆଜ୍ଞା
ଆପଣ ଯେତେବେଳେ ବୁଥରେ ପହଞ୍ଚିବେ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ସାର୍, ବର୍ତ୍ତମାନ ତ ଆମେ this is for the first time ଆମକୁ ସବୁ ଡ୍ୟୁଟିଟା ଆସାଇନ୍ କରାହେଇଛି। ସେଇଥିପାଇଁ ଇଭିଏମ୍ ମସିନ୍ ଆଉ ଯାହା ସବୁ ଅଛି ଆମକୁ ଥରେ ପ୍ରାକ୍ଟିସ୍, ଲାଷ୍ଟ ଟାଇମ୍ ପ୍ରାକ୍ଟିସ୍ କରାହେଉଛି କି ଆମେ କନଫର୍ମ ହେଇଯିବୁ ସବୁ। ଆଉ ଏଇଟା କନଫର୍ମ ହେଲା ପରେ ଆମକୁ ଆମର ଯେଉଁ ଆଲଟେଡ୍ ବୁଥ୍ ସେ ଜାଗାକୁ ଆମକୁ ସିଫ୍ଟ କରିଦେବେ। ଆମେ ସେ ଜାଗାକୁ ଗଲା ପରେ ଆମର ଯେଉଁ ବୁଥ୍ ସେଟଅପ୍ ହେଲା, ତାପରେ ଆମର କେମିତି ପେପର ୱାର୍କ ସବୁ କରାହେବ, ସେଠି ଆମେ ଯାଇକି ଟିକେ ଆଗ ଦେଖିଦେବୁ କ୍ୟାମେରା କେଉଁଠି ଲାଗିଛି, କେମିତି କେଉଁଠି ଏଣ୍ଟ୍ରି ହେବ, କେଉଁଠି ଏକ୍ଜିଟ୍ ହେବ, କେଉଁଠି କେଉଁ ଟ୍ୟାଗ୍ ଲାଗିବ। ତା ସେଥିପାଇଁ ଆମକୁ ଛଡ଼ା ହେବ। ଆଉ ପ୍ରଥମେ ଏଇଟା ଟିକେ ପ୍ରାକ୍ଟିସ୍ ସେସନ୍ ଚାଲିଛି, ଟ୍ରେନିଂ ତ ସରିଗଲାଣି।
ଯେତେବେଳେ 7ଟା ପୂର୍ବରୁ ପ୍ରଥମେ ମକପୋଲ୍ ହେବ, ସେତେବେଳେ କେଉଁ କେଉଁମାନେ ଉପସ୍ଥିତ ରହିବେ, କେମିତି ମକପୋଲ୍ର କ'ଣ ସବୁ ନିୟମ ରହିଛି, କେମିତି କାର୍ଯ୍ୟକାରୀ କରାହେବ?
ଆମର ତ ପ୍ରିଜାଇଡ଼ିଂ ମ୍ୟାଡ଼ାମ୍ ଅଛନ୍ତି। ଆମର ମକପୋଲ୍ ଟାଇମ୍ରେ ଆମର ଯେଉଁ ପୋଲିଂ ଏଜେଣ୍ଟ ଆମେ ସମସ୍ତେ ଥିବୁ, ଆମର ପୋଲିଂ ଏସେନ୍ସିଆଲ ଥିବେ, ତାପରେ ଆମର ଯେଉଁ ପୋଲିଂ ଏଜେଣ୍ଟ ଥିବେ ସେ ସମସ୍ତେ ସେଠି ପ୍ରେଜେଣ୍ଟ ରହିବେ। ତାପରେ ଆମର ମକପୋଲ୍ ଷ୍ଟାର୍ଟ ହେବ। ମକପୋଲ୍ ଷ୍ଟାର୍ଟ ହେବ, ମକପୋଲ୍ ସରିଲା ପରେ ପୁଣି ତାକୁ ସିଲ୍ କରାହେବ, ପୁଣି ଥରେ ଆମର ଯେମିତି ପ୍ରୋସେସ୍ରେ ଷ୍ଟାର୍ଟ ହେବ।
ନିହାତି ଆପଣ ଶୁଣୁଥିଲେ ଯେ ସିଧାସଳଖ କେମିତି ଯେଉଁ ପିଙ୍କ ବୁଥର ବିଶେଷ କରିକି ପୋଲିଂ ପାର୍ଟି ମାନେ ରହିଛନ୍ତି, ପୋଲିଂ ଅଫିସର ମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଟ୍ରେନିଂ ନେଉଛନ୍ତି ଏବଂ ନିଜେ ଜିଲ୍ଲାପାଳ ଆବଲି ସୁନୀଲ ନରବନେ ଉପସ୍ଥିତ ରହିକି ଯେଉଁଠି ଇଭିଏମ୍ ଡେସ୍ପାଚ୍ ସେଣ୍ଟର ରହିଛି ସେଠାରେ ବର୍ତ୍ତମାନ ଟ୍ରେନିଂ ଦିଆଯାଉଛି। ଆଉ କିଛି ସମୟ ପରେ ଆଉ ଯେଉଁ ପୋଲିଂ ପାର୍ଟି ମାନେ ରହିଛନ୍ତି ସେମାନେ ମଧ୍ୟ ବୁଥ ଅଭିମୁଖେ ବାହାରିଯିବେ। ତ ମୋଟାମୋଟି ଭାବେ ଦେଖିବାକୁ ଗଲେ ପ୍ରଶାସନ ସମସ୍ତ ପ୍ରକାର ପ୍ରସ୍ତୁତ ରହିଛି।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶାମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।